ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଦେଖନ୍ତୁ, ଆଜି କ'ଣ ରୋଷେଇ କରିବି। ଆଜି ହେଉଛି ଫୁଲକୋବି ଆଳୁ, ତାକୁ ଗରମସଲା ଦେଇ ତରକାରୀ କରିବା। ଏ ଦେଖନ୍ତୁ, ଫୁଲକୋବି ଆଉ ଆଳୁ ମୁଁ ନେଇଯାଇଛି। ଫୁଲକୋବିକି ଫାଳ କୋବି ଗୋଟେ ଆଗଥରକ କରିଦେଇଥିଲି, ଆଉ ଫାଳେ ଥିଲା, ସେତିକି ହେଇଯିବ ଆମର। ଦେଖନ୍ତୁ, ଫୁଲକୋବିକୁ ଛୋଟ ଛୋଟ କରିକି ମୁଁ ଭଲସେ ଦେଖୁଛି, ତା ଦେହରେ ପୋକ ଅଛି କି କ'ଣ। ଫୁଲକୋବିରେ ତ ପୋକ ରହିଯାଏ, ଟିକେ ଟିକେ ପୋକ। ତାକୁ ଭଲସେ ଦେଖିକି ବାଛିବେ। ଦେଖନ୍ତୁ, ମୁଁ ଭଲସେ ଦେଖୁଛି, ଦେଖିକି ତାକୁ ବାଛୁଛି। ଛୋଟ ଛୋଟ ଖଣ୍ଡ କରିନେବେ, ବଡ଼ ବଡ଼ ଖଣ୍ଡ ରଖିବେନି, ତା ଦେହରେ ପୋକ ରହିଯିବ। ଗ୍ରୀନ୍ କଲର୍ ପୋକ ରହିଯାଏ ତା ଦେହରେ। ପୋକ ଭଲସେ ବାଛି ନେଲା ପରେ ମୋର ଭାତ ହେଇଗଲାଣି, ତାକୁ ଗାଳି ନେଲି। ସେ ଯେଉଁ କୋବିକି ବାଛିକି ରଖିଥିଲି, ତାକୁ ହଳଦୀ ପାଣିରେ ପକାଇଦେଲି। ତାପରେ ଆଳୁକୁ କାଟିନେଲି। ଦେଖନ୍ତୁ, ମୁଁ ଆଳୁ କାଟୁଛି। ଆଳୁ କାଟିଲା ପରେ ଟମାଟରକୁ କାଟିବା। ଟମାଟର ଦେଇ ଫୁଲକୋବି ତରକାରୀ କରିବି। ମସଲା ପାଇଁ ପିଆଜ କାଟି ନେବା। ସେ ଫୁଲକୋବିକୁ ଯେଉଁ ପାଣିରେ ପକାଇକି ରଖିଥିଲୁ, ତାକୁ ଛାଣି ନେଲି। ସେଇ ପାଣିରେ ଆଳୁକୁ ଧୋଇ ନେବା। ଫୁଲକୋବି ଆଳୁ ମସଲା ପାଇଁକି ମସଲା ପ୍ରସ୍ତୁତ କରି ନେଇଛି। ଆସନ୍ତୁ ଗ୍ରାଇଣ୍ଡରରେ ମସଲାକୁ ବାଟି ନେବା। ପିଆଜ, ଲଙ୍କା, ଅଦା, ରସୁଣ, ଟମାଟର ଆଉ ଜିରା ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡରରେ ଫେସି ନେଲି। ଫେସି ନେଲା ପରେ ଗ୍ୟାସ୍ ଲଗେଇକି ଚୁଲା ଯେଉଁ କଢ଼େଇ ବସେଇଲି। ସେଥିରେ ତେଲକୁ ଗରମ କଲି। ଦେଖନ୍ତୁ, ମୁଁ ତେଲ ପକାଇ ନେଲି। ସେଥିରେ ଦେଇଦେବା କୋବି ଆଳୁକୁ, ସେଥିରେ ଭାଜିବା। କୋବି ଆଳୁକୁ ଭାଜିଦେବା। ଏପଟ ସେପଟ କରିକି ଭାଜିଲି। ଟିକେ ସମୟ ପରେ ହଳଦୀ ଆଉ ଲୁଣ ଦେଇକି ଭାଜିଲି। ତା ଦେହରେ ଘୋଡ଼େଇ ଦେବା, ଟିକେ ସିଝିଯିବ। ଦେଖନ୍ତୁ, କୋବି ଏପଟ ସେପଟ କରିକି ଭାଜୁଛି। ଭଲସେ ଭାଜି ହେଇଗଲେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଲି। କୋବି ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ପୁଣି ଆଳୁକୁ ଭାଜି ନେବା। ଆଳୁରେ ଲୁଣ ହଳଦୀ ଦେଇଦେବା, ଦେଇକି ଭାଜିବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ଭଲସେ ଲାଲ ହେଇକି ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେଇଥିରେ ତେଲ ଦେବା ତରକାରୀ ପାଇଁକି। ତେଲ ଗରମ ହେଇଗଲାଣି, ସେଥିରେ ତେଜପତ୍ର ଆଉ ପିଆଜକୁ ଦେଇ ଭାଜିବା। ଦେଖନ୍ତୁ, ମୁଁ ତେଜପତ୍ର ପକାଇଲି, ତାପରେ ପିଆଜ ପକାଇଲି, ତାପରେ ଭାଜିବା। ପିଆଜ ଜାରି ହେଇଗଲା ପରେ, ଲାଲ ହେଇ ଭାଜି ହେଇଗଲା ପରେ ସେଥିରେ ମସଲାକୁ ପକାଇଲି। ଦେଖନ୍ତୁ, ମସଲାକୁ ମୁଁ ପକାଇଲି। ମସଲା ପକାଇକି ତାକୁ ଘାଣ୍ଟିଲି। ତା'ର ଗନ୍ଧ ଗଲା, ପିଆଜ ରସୁଣର ଗନ୍ଧ ଗୋଟେ ଥାଏ, ସେ ଗନ୍ଧ ଗଲା ପରେ ତେଲ ଛାଡ଼ିଲା। ସେଥିରେ ମୁଁ ଗୁଣ୍ଡ ମସଲା ଗୁଡ଼ାକ ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ହଳଦୀ, ଲୁଣ, ଚିକେନ ମସଲା ଆଉ ଗରମସଲା ଦେଇକି ତାକୁ ଭଲସେ କଷିଲି। ଦେଖନ୍ତୁ, ମୁଁ ଭଲସେ କଷୁଛି, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ମସଲା ଭଲସେ କଷି ହେଇଗଲା ପରେ ସେଥିରେ ଭଜା ହେଇକି ଥିବା କୋବି ଆଳୁକୁ ପକାଇଦେଲି। ଦେଖନ୍ତୁ, ମୁଁ କୋବି ଆଳୁକୁ ପକାଇକି କଷୁଛି। ଟିକେ ଶୁଖି ଯାଇଥିଲା, ସେଥିରେ ଟିକେ ପାଣି ଦେଇକି କଷିବା। ପାଣି ଦେଇଦେଲି। ତାପରେ ପିଠା ଖଡ଼ିକାରେ ଏପଟ ସେପଟ କରି କଷିଲି। କଷିଲା ପରେ ଘୋଡ଼େଇକି କଷିବେ। ଟିକେ ସିଝିଗଲା ପରେ କଷି, ଏମିତି କଷା ହେବ ଯେ ଟିକେ ସିଝି, ମାନେ ଅଧା ସିଝି ଯାଇଥିବ କୋବି ଆଳୁ, ଅଧା ସିଝି ଯାଇଥିବ। ଏ ଦେଖନ୍ତୁ, ମୁଁ ଢଙ୍କଣା କାଢ଼ିକି ପୁଣି କଷିଲି। ଦେଖିଲା ବେଳକୁ ବୋଧେ ହେଇଯାଇଛି। ତାପରେ ତା ଦେହରେ ପାଣି ଦେଇଦେବି ଝୋଳ ପାଇଁକି। ଏତିକି ପାଣି ହେବନି, ଆଉ ଥରେ ପାଣି ଦେବା। ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଭଲସେ ପାଣି ଦେଇଦେଲି ଝୋଳ ପାଇଁକି। ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ।
ମୁଁ ଏତିକି ଝୋଳ ରଖିବି। ଆମର ଏତିକି ଝୋଳ, ଆମର ଟିକେ ଝୋଳ ଖାଇବା ପାଇଁକି ଖାଆନ୍ତି, ସେଥିଲାଗି ମୁଁ ଝୋଳ ରଖିଛି। ଆପଣଙ୍କର ମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତାପରେ ଘୋଡ଼େଇ ଦେବେ, ଘୋଡ଼ଣୀ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦେଲି। ତାପରେ ଚାଲନ୍ତୁ ଯିବା ଆମ ବାଡ଼ିକି ଧନିଆ ପତ୍ର ଆଣିବା ପାଇଁକି। ବର୍ଷା ହେବାରୁ ଧନିଆ ପତ୍ର ଗଛ ଗୁଡ଼ାକ ବର୍ଷା ମାଡ଼ ଖାଇକି ନଷ୍ଟ ହେଇଯାଇଛି। ତା ଭିତରେ ଗୋଟେ ଗୋଟେ ଯାହା ଅଛି ତାକୁ ତୋଳି ଆଣିବା। ଦେଖନ୍ତୁ, ମୁଁ ଦେଖି ଦେଖି ତୋଳୁଛି। ଘାସ ଗୁଡ଼ା ଭର୍ତ୍ତି ହେଇଛି। ଘାସ ଦେଖିକି ବାଛିକି ମୁଁ ଧନିଆ ପତ୍ର ଗୁଡ଼ା ଆଣୁଛି। ଦେଖନ୍ତୁ, ଗୋଟା ଗୋଟା ଉଣ୍ଡାଳୁଛି କେଉଁଠି ଅଛି। ବର୍ଷା ଯଦି ନ ହେଇଥାନ୍ତା, ପ୍ରବଳ ହେଇଥାନ୍ତା। ନେଇ ଆସିକି ଦେଖନ୍ତୁ, ତରକାରୀ ହେଇଗଲାଣି। ଧନିଆ ପତ୍ର କାଟିକି ସେଥିରେ ପକାଇଦେବା। ଧନିଆ ପତ୍ର କାଟୁଛି, ସେଥିରେ ଚୁନ ଚୁନ କରି କାଟିକି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର କାଟି ସାରିଲା ପରେ ତରକାରୀକୁ ଓହ୍ଲେଇ ନେବା ଗରମସଲା ପକାଇକି। ଦେଖନ୍ତୁ, ତରକାରୀ କେଡ଼େ ବଢ଼ିଆ ହେଇଛି। ବାଢ଼ୁଛି ଖାଇବା ପାଇଁକି। ଏତିକି ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁ।